ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ଗୋଡ଼ିପଡ଼ା ଅଞ୍ଚଳରେ ଚାଲିଛି ବେଆଇନ ଭାବରେ ଇଟା ଫ୍ୟାକ୍ଟ୍ରି। ଏ ମାଟି ଇଟା ଫ୍ୟାକ୍ଟ୍ରି ବାଲାଙ୍କୁ କିଏ ଏତେ ଯୋଗାଉଛି ସାହସ ଏବଂ କାହାର ଛତ୍ରଛାୟାରେ ରହି ଏମିତି ବେଆଇନ ଭାବରେ ଇଟା ପକାଇ ଚାଲିଛନ୍ତି? ଆମେ ଆପଣମାନଙ୍କୁ ସେହି ଚିତ୍ର ଦେଖାଉଛୁ, ଭଲ ଭାବରେ ଦେଖି ନିଅନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ଏଠି ଦୁର୍ନୀତି କରିବା ପାଇଁ ଲୋକ ମା ମାଟିକୁ ବି ଛାଡ଼ୁନାହାନ୍ତି। ଟଙ୍କା ପାଇଁ ଏଠି ରାକ୍ଷସ ମଣିଷ ମାଟିକୁ ତାର କାରବାରରେ ଲଗାଇ ଦେଉଛି। ସବୁଠୁ ବଡ଼ କଥା ହେଉଛି, ଏଠି ରକ୍ଷକମାନେ ହିଁ ଭକ୍ଷକ ସାଜିଛନ୍ତି। ଓଡ଼ଗାଁ ବ୍ଲକ ଅଧିକାରୀ ସତେ ଯେମିତି ଆଖିରେ ତାଙ୍କର କଳାପଟ୍ଟି ଭିଡ଼ା ହୋଇଛି। କାହିଁକି ଓଡ଼ଗାଁ ତହସିଲଦାର ନୀରବ ରହିଛି? ନା ଏ ଇଟା ଫ୍ୟାକ୍ଟ୍ରିକୁ ନେଇ ଚାଲିଛି ମଧୁଚନ୍ଦ୍ରିକା? ଆଗାମୀ ଦିନରେ ଯଦି ଏ ବେଆଇନ କାମ ଅଟକା ନଯାଏ, ତେବେ ଓଡ଼ିଶା ନ୍ୟୁଜ୍ 5 ଆଗକୁ ଏଭଳି ଖବର ପ୍ରସାରଣ ଜାରି ରଖିବ। ପ୍ରଶାସନ ଏହା ପ୍ରତି ଯଥାସମ୍ଭବ ଦୃଷ୍ଟିଗୋଚର କରନ୍ତୁ। ଏ ଖବର ପ୍ରସାରଣ ପରେ ଓଡ଼ଗାଁ ବ୍ଲକ ଅଧିକାରୀଙ୍କର ଭାତୁଆ ନିଦ ଭାଙ୍ଗୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Odisha news 5।